Hello, good morning. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ସକାଳ ଟିଫିନ୍ କ'ଣ ହେଉଛି। ଏଇଠି ଅଟା ଦଳା ରେଡ଼ି କରିକି ରଖିଛି, ଦେଖନ୍ତୁ। ଏବେ ମସଲା ମଧ୍ୟ ଛଡ଼ଉଛି, ରସୁଣ ଇଏ। ଦେଖନ୍ତୁ, ଆଜିର ଟିଫିନ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଦେଖନ୍ତୁ, ରସୁଣ ଛଡ଼େଇକି ରଖିଦେଇଛି। ଆଜି ଆଉ ଜଣେ ନୂଆ ରୋଷେଇଆ ରୋଷେଇ କରିବେ, ମୁଁ କରୁନି। ଦେଖନ୍ତୁ, ରୁଟି ବେଲିବା ପ୍ରାୟ ମୋର ଅଧା ସରିଗଲାଣି। ତ ଦେଖନ୍ତୁ, ତାପରେ ମୁଁ ସେକିଦେବି। ସେକିବା ପରେ ତରକାରୀ କରିବା। ତା ପୂର୍ବରୁ ଦେଖିବା ରେୟାନ୍ସ କେମିତି ବ୍ରସ୍ କରୁଛି। ଡେଲି ମୋତେ ହଇରାଣ କରୁଛି ବ୍ରସ୍ କରିବା ପାଇଁ। ତ ତା ବାପା ବ୍ରସ୍ କରୁଛନ୍ତି, ଦେଖନ୍ତୁ। ରେୟାନ୍ସର ନୂଆ ବ୍ରସ୍ କରିବା ଷ୍ଟାଇଲ୍, ନୂଆ ବ୍ରସ୍ କରିବା ଷ୍ଟାଇଲ୍ ନାଇଁ କି? କ'ଣ କରୁଛ? ତେଲରେ ପିଆଜ ପଡ଼ି ସାରିଲାଣି। ତ ପିଆଜ ବି ଟିକେ ଟିକେ କଲର୍ ଆସିଗଲାଣି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଦେଖି ପକେଇଲେ। ବାବୁ ଆମର ରୋଷେଇ କରୁଛନ୍ତି ଛୋଲେ ମସଲା ତରକାରୀ, ବଢ଼ିଆ ବନାନ୍ତି। କହିଦିଅନ୍ତୁ କେମିତି ବନାନ୍ତି?
ହଁ, ଭଲ ବନା।
ସ୍ପେଶାଲ ରୋଷେଇଆ ଗୋଟେ, ମୋଠୁ ବଢ଼ିଆ ରୋଷେଇ କରନ୍ତି। କଲର୍ ବଢ଼ିଆ ଦେଖାଯାଉଛି। ଏଠି ଛୋଲେ ସିଝା ହେଇକି ରଖା ହେଇଥିଲା। ଦେଖ, ଧନିଆ ଗୁଣ୍ଡ ପଡ଼ିଗଲା। ଟିକେ ଅଳ୍ପ ଟିକେ। ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ମସଲା ପଡ଼ିଗଲା। ଇଏ ହେଉଛି ଲାଷ୍ଟ ମସଲା ଥିଲା। ଗ୍ରେଭି ହେଇଗଲା ଆମର ରେଡ଼ି। ଢାଳି ଦିଅନ୍ତୁ। ଧନିଆ ପତ୍ର ବି ମୁଁ କାଟିବି। ଦେଖନ୍ତୁ, ମୋ ହଜବେଣ୍ଡ ଆଜି ରୋଷେଇ କରୁଛନ୍ତି। ଭିଡ଼ିଓ କରିବାକୁ ଜମା ବି ତାଙ୍କର ଇଚ୍ଛା ନାହିଁ, ବାଧ୍ୟରେ ଭିଡ଼ିଓ କରିଦେଇଛି। ତ ସେଥିପାଇଁ ତାଙ୍କର ମନ ଦୁଃଖ, ଭିଡ଼ିଓ କରିବାକୁ ସେ ବିଲକୁଲ ତାଙ୍କର ଇଣ୍ଟରେଷ୍ଟ ନଥାଏ। ତ ଆଜି ସେ ଛୋଲେ ତରକାରୀ କରୁଛନ୍ତି। ବହୁତ ସୁନ୍ଦର ଭାବରେ କରନ୍ତି ସେ ରୋଷେଇ, କାରଣ ମୁଁ ଆସିବା ଆଗରୁ ସେ ରୋଷେଇ କରୁଥିଲେ। ସେ ବାହାରେ ହିଁ ପଢ଼ିଛନ୍ତି, ତ ରୋଷେଇ ଘର ତାଙ୍କର ଫେଭରେଟ୍। ସେ ବାହାର ଖାଦ୍ୟ ଜମା ବି ବିଲକୁଲ ବି ପସନ୍ଦ କରନ୍ତିନି, ବାହାର ଖାଦ୍ୟ ଖାଆନ୍ତିନି। ମୁଁ ଆସିବା ଆଗରୁ ସେ ନିଜେ ହିଁ ରୋଷେଇ କରିକି ଖାଉଥିଲେ। ତ ତାଙ୍କୁ ବହୁତ ବହୁତ ଭଲ ଭାବରେ ରୋଷେଇ କରିବା ଆସେ, ସେତିକି ମୋତେ ବି ଆସେନି। ତ ଆଜି ତାଙ୍କ ହାତ ତିଆରି ରୋଷେଇ ଆମକୁ ଖାଇବାକୁ ପଡ଼ିବ। ୟମି ୟମି ଟେଷ୍ଟି। ତ ମୁଁ ଟିକେ ଟିକେ ହେଲ୍ପ କରିଦେଇଛି। ଆଉ ତା ଭିତରେ ରେୟାନ୍ସ କାନ୍ଦିଲା, ଦୁଷ୍ଟ ହେଲା, ତ ମୁଁ ଭିଡ଼ିଓ ଠିକ୍ ଭାବରେ ଦେଖେଇ ପାରିଲିନି, ତାକୁ ନେଇକି ପଳେଇଲି। ତ ସେଥିପାଇଁ ସରି, ଫୁଲ୍ ଦେଖେଇ ପାରିଲିନି। ଯେତେବେଳେ ତରକାରୀଟା ହେଇ ଆସିଲା, ତ ବାବୁ ଆମର କାନ୍ଦି ପକେଇଲେ। ହଉ, ଠିକ୍ ଅଛି। ଏବେ ଆମର ଧନିଆ ପତ୍ର ରେଡ଼ି ହେଇଗଲାଣି, ପକେଇବି। ବାବୁ ଆମର ହଜବେଣ୍ଡ ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ଅଫିସ୍ ବାହାରି ଯିବେ। ତାଙ୍କୁ ବି ଟିଫିନ୍ ପ୍ୟାକ୍ କରିବା ପାଇଁ ପଡ଼ିବ, ରେଡ଼ି କରିବା ପାଇଁ ପଡ଼ିବ ଟିଫିନ୍। ବଢ଼ିଆ ହେଇଛି। ଜଲ୍ଦି ଜଲ୍ଦି ଖାଇଦେବା, ଖାଇବା ଟାଇମ୍ ବି ହେଇଗଲାଣି। ଗାଧୋଇତେ ଯାଇଛନ୍ତି, ଆସିଲେ ଖାଇବୁ, ସେ ଅଫିସ୍ ଯିବେ, ଆମେ ଘରେ ରହିବୁ। ଦେଖନ୍ତୁ, ଆଜିର ମର୍ଣ୍ଣିଂ ସ୍ପେଶାଲ୍ ରୋଟି ଛୋଲେ ତରକାରୀ। ଛୋଲେ ତରକାରୀ, ଯେଉଁଟାକି ଚଣା ମସଲା ତରକାରୀ ଆଉ ରୁଟି, ଆମର ସକାଳର ଟିଫିନ୍ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ପାଇଁ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।